ଆରେ ବା, ମୋତେ ଯେମିତି ଲାଗୁଛି ମୋ କ୍ଲିନିକଟା ଆଉ ଆଇଜି ପାର୍କ ହେଇଗଲା କି? ଚଲୋ, ସଂସ୍ଥା ଚଲୁ, ମୁଁ ଆସେ। ଆରେ ହଁ, ମୁଁ ତ ଅସଲ କଥାଟା ଭୁଲିଗଲି ଆପଣଙ୍କୁ କହିବା ପାଇଁ। ଆପଣଙ୍କ ମ୍ୟାଡ଼ାମ୍ ଏବେ, ଜିତୁ ବାବୁ, ଆପଣଙ୍କ ମ୍ୟାଡ଼ାମ୍ ଏବେ ସମ୍ପୂର୍ଣ୍ଣ ଭଲ ହେଇଯାଇଛନ୍ତି। ଆଉ ହଁ, ମ୍ୟାଡ଼ାମଙ୍କ ସହିତ ଯେଉଁ ବାଳକଟି ଆସିଥିଲା ସେପଟେ 7 ନମ୍ବର ବେଡ଼୍ରେ ଅଛି। ସରି ଟୁ ସେ, ତାଙ୍କୁ ଆମେ ରିକଭର କରିପାରିଲୁନି, ସେ ଏବେ କୋମାକୁ ପଳେଇଛନ୍ତି। ତାଙ୍କୁ ହଗିବାକୁ ଇଚ୍ଛା ହେବ ସତ, କିନ୍ତୁ ସେ ହଗି ପାରିବେନି। ତାଙ୍କୁ ମୁତିବାକୁ ଇଚ୍ଛା ହେବ ସତ, କିନ୍ତୁ ମୁତି ପାରିବେନି। ତାଙ୍କୁ ପାଡ଼ିବାକୁ ବି ଇଚ୍ଛା ହେବ ସତ, କିନ୍ତୁ ପାଡ଼ି ପାରିବେନି। ପୁରା ଷ୍ଟାଚୁ ଅଫ୍ ୟୁନିଟି। ଯାଆନ୍ତୁ ଜିତୁ ବାବୁ, ଟିକେ ଯାଆନ୍ତୁ, ତାଙ୍କୁ ଦେଖା କରି ଆସନ୍ତୁ।
ମୋ ଶଳା।
ମାନେ ମୋ ଭାଇ।
ମୋ ଶଳା।
ମୋ ଭାଇ।
ତମେ ଏଠି ଥାଅ, ମୁଁ ମୋ ଶଳାକୁ ଦେଖିକି ଆସୁଛି। ଶଳା, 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 ଶଳା! ହେଁ, ଯେତେବେଳେ ଘରକୁ ଆଇଲି ଖାଇ କହିବ ଗୁପ୍ତ ଗୁ, ଏଥର ବାହାରି ଯାଇଛି ଏଥର ଘୁ ଟୋଟାଲ ନା କୋମା ପରିସ୍ଥିତିରେ ଠିକ ହେଇଛି। ଇଚ୍ଛା ତ ହଉଛି ଆଉ ଦି ଚାରିଟା ଚଢିବାକୁ। ଆଉ ଗୋଟେ କଥା ଜାଣିଛୁ ଧନ, ଏଇ ଯୋଉ କରେଣ୍ଟ ଦିଆହେଲାନି, ଏଇଟା ମୁଁ ଦେଇଥିଲି। ଆଉ ଗୋଟେ କଥା ଜାଣିଛ, ମାଇକିନା ମାନେ ପତରେ ପତରେ ଚାଲିଲେ ଆମେ ପତ୍ର ଶିରେ ଶିରେ ଚାଲୁ। ସେଦିନ କଥା ଜାଣିଛ, ସେଦିନ ଯୋଉ କହୁନଥିଲ 15 ମିନିଟ୍ ଲେଟ୍ କାହା ପାଇଁ, ଗୁପ୍ତ ଗୁ। ଆଉ ସେଦିନ ଯୋଉ କହୁନଥିଲ ସାଲାରୀ କୁଆଡେ ଗଲା, ଗୁପ୍ତ ଗୁ। ଆଉ ସେଦିନ କହୁନଥିଲ ରୁଟି 4 ପିସ୍ କଣ ପାଇଁ ଖାଉଛ, ଗୁପ୍ତ ଗୁ।
ଏତିକି ନା ଆଉ ଅଛି? ଜଗଣି ଝିଅ।